ଅଷ୍ଟମ ଶ୍ରେଣୀର ନଈ ହିନ୍ଦୀ ଭାରତୀ ପୁସ୍ତକରେ ଥିବା ଘୋଡ଼େ ନେ ଜାନ ବଚାଇ ପାଠଟିକୁ ମୁଁ ଆଜି ପଢ଼େଇବି। ପିଲାମାନେ ଧ୍ୟାନ ଦେଇକି ଶୁଣ, ମୁଁ ତାକୁ ଓଡ଼ିଆରେ ଭଲ ଭାବରେ ବୁଝେଇ ଦେଉଛି। ୟୁଦ୍ଧ, ଜଙ୍ଗ, ଲଢ଼ାଇ, ସଂଗ୍ରାମ। ୟୁଦ୍ଧ, ଜଙ୍ଗ, ଲଢ଼ାଇ, ସଂଗ୍ରାମ, ଇଏ ସବୁ ଯୁଦ୍ଧର ସମାନାର୍ଥକ ଶବ୍ଦ ବା ହିନ୍ଦୀରେ ଯାହା କୁହନ୍ତି ପର୍ଯ୍ୟାୟବାଚୀ ଶବ୍ଦ। ଯୁଦ୍ଧ ମାନେ ଲଢ଼ାଇ। ସଂଗ୍ରାମ ମହାରାଣା ପ୍ରତାପ କା ସାଥୀ ଥା। ସଂଗ୍ରାମ ହେଉଛି ଯେଉଁ ଯୁଦ୍ଧ, ମହାରାଣା ପ୍ରତାପଙ୍କର ସାଥୀ ଥିଲା। କେମିତି ସେ ସବୁବେଳେ ଯୁଦ୍ଧ କରିବାକୁ ଭଲ ପାଉଥିଲେ। ନିଜ ମାତୃଭୂମିକୁ କାହା ହାତରେ ଟେକି ଦେବାକୁ ବିଲକୁଲ କାହାର ତ ମନ ନଥାଏ, କିନ୍ତୁ ସେ ଦୃଢ଼ ପରିକର ଥିଲେ। उनका जीवन ही रणक्षेत्र था। उनका जीवन रणक्षेत्र ଥିଲା, युद्धक्षेत्र था। ना तो वो कभी संग्राम से डरते थे, ना उनके वीर सैनिक ही। ନା କେବେ ସିଏ ସଂଗ୍ରାମରୁ ଯୁଦ୍ଧକୁ ଡରୁଥିଲେ, ନା ତାଙ୍କ ବୀର ସୈନିକମାନେ ବି। सवेरा हुआ कि नहीं, वे कवच पहनकर हाथ में तलवार लेकर निकल पड़ते थे। ସକାଳ ହେଲା କି ନାହିଁ, କବଚ ତମେ ଜାଣିଥିବ, ଢାଲ, ଖଣ୍ଡା ଆଉ ଗୋଟେ କବଚ ଯେଉଁ ଛାତିରେ ଗୋଟେ ବଡ଼ ସିଲ୍ଡ ଭଳିଆ, ସେ ପିନ୍ଧିକି କ'ଣ କରୁଥିଲେ ନା निकल पड़ते थे, ବାହାରି ପଡ଼ୁଥିଲେ। अकबर बादशाह की फौज से कहीं ना कहीं मुकाबला हो जाता था। ଆକବର ବାଦଶାହଙ୍କ ସହିତ କେଉଁଠି ନା କେଉଁଠି ତାଙ୍କର ସାମ୍ନାସାମ୍ନି ହେଇଯାଉଥିଲା। अकबर राणा को अपने कब्जे में करता था। ଆକବର ଚାହୁଁଥିଲେ କ'ଣ ନା ରାଣାକୁ ନିଜ କବ୍ଜାରେ କରିବା ପାଇଁ, ନିଜ ଅକ୍ତିଆରରେ କରିବା ପାଇଁ। प्रताप ने प्रतिज्ञा की थी, प्राण दूंगा पर मेवाड़ को मुक्त करूंगा। ରାଣା ପ୍ରତାପ କ'ଣ କରିଥିଲେ ନା ପ୍ରତିଜ୍ଞା କରିଥିଲେ, ମୁଁ ପ୍ରାଣ ଦେଇଦେବି କିନ୍ତୁ ମେବାଡ଼କୁ କାହାକୁ ମୁଁ ଦେବିନି, ମେବାଡ଼କୁ ମୁକ୍ତ କରିକି ରଖିବି, କାହାରି ମାନେ ଅକ୍ତିଆରକୁ ମୁଁ ଦେବିନି, କାହାରି କେହି ଯେମିତି ମୋ ମେବାଡ଼କୁ ଆସିକି ନେଇ ନଯାଆନ୍ତୁ। ସେ ନିଜ ମୁକ୍ତ ବା ସ୍ୱାଧୀନ ଭାବରେ ରହିବାକୁ ଚାହୁଁଥିଲେ। लड़ाई के मैदान में राणा का प्राण प्राण प्यारा साथी था उनका घोड़ा चेतक। ତାଙ୍କର ଲଢ଼େଇର ଅଗଣାରେ, ମଇଦାନରେ ବା ପଡ଼ିଆରେ କିଏ ଥିଲା ତାଙ୍କର ଜୀବନଠୁ ଅଧିକ ସାଥୀ ନା उनका ଘୋଡ଼ା ଚେତକ, ତାଙ୍କ ଘୋଡ଼ା ଚେତକ। चमचमाता ଶ୍ୟାମ ରଙ୍ଗ, ଏକଦମ ଏକଦମ ସୁନ୍ଦର ଚକଚକ କରୁଥିବା କଳା ରଙ୍ଗ, गठा हुआ ଶରୀର, ଡିଲଡୋଲ ଶରୀର। चेतक घोड़ा किसी वीर से कम, ସେ ଘୋଡ଼ା ଥିଲା କିନ୍ତୁ କୌଣସି ବୀରଠୁ ବି କମ୍ ନଥିଲା। वह भी जैसे युद्ध विद्या जानता था, ଯେମିତି ଲାଗୁଥିଲା ସିଏ ଯୁଦ୍ଧ ବିଦ୍ୟା ଜାଣିଥିଲେ। दुश्मन की हर चाल को ये पहचान लेता था। ଶତ୍ରୁର ପ୍ରତ୍ୟେକଟି ଚାଲକୁ ସେ ଚିହ୍ନି ଯାଉଥିଲା, ଜାଣିପାରୁଥିଲା। ऐन वक्त पर, एकदम ଠିକ୍ ସମୟରେ, ऐसा उछलता था कि दुश्मन का वार खाली जाता। ଠିକ୍ ସମୟରେ ଯେମିତି ଉଛୁଳି ପଡ଼ୁଥିଲା, ଯେମିତି ଇଏ ଯୁଦ୍ଧ ପଡ଼ିଆକୁ ଚାଲି ଯାଉଥିଲା, ଶତ୍ରୁ ପୁରା ପଛଘୁଞ୍ଚା ଦେଉଥିଲା। रण में उसने कई बार राणा की जान बचाई थी। ସେ ଯୁଦ୍ଧରେ କେତେ ଥର ରାଣା ପ୍ରତାପଙ୍କର ଜୀବନ ବଞ୍ଚାଇଛି। राणा उस पर सवार होते ही बहुत खुश होता। ରାଣା ପ୍ରତାପ ତା ଉପରେ ଯେତେବେଳେ ଘୋଡ଼ସୱାର କରୁଥିଲେ ବା ଅଶ୍ୱାରୋହ କରୁଥିଲେ, ସେ କ'ଣ କରୁଥିଲେ? ବହୁତ ନିଜକୁ ଆନନ୍ଦିତ ଅନୁଭବ କରୁଥିଲେ ବା ଖୁସି ହେଉଥିଲେ। घुड़सवार के लिए उसके घोड़े का होशियार होना बहुत जरूरी। ଯେତେବେଳେ ଜଣେ ଅଶ୍ୱାରୋହ କରିବ, ସେ ଅଶ୍ୱ ବହୁତ ବୁଦ୍ଧିମାନ, ଚାଲାକ, ଚତୁର ଥିବା ଆବଶ୍ୟକ। କେତେବେଳେ କେଉଁଠି କେମିତି ନେଇକି ଯିବ, କେମିତି ଯଦି ଯୁଦ୍ଧଭୂମିକି ଯାଉଛି, ସେ ସେଠି କେମିତି ତାର ଭୂମିକା ରହିବ, ଯଦି ସେ ପ୍ରତିଯୋଗିତା ଯାଉଛି, ତାର ସେଠି ଭୂମିକା କେମିତି ରହିବ। ତେଣୁ ଅଶ୍ୱାରୋହ ଯିଏ କରେ, ଯେଉଁ ଅଶ୍ୱଟାକୁ ସେ ବାଛିଥାଏ, ସେ ଅଶ୍ୱଟି ନିଶ୍ଚିତ ରୂପରେ ଚାଲାକ, ଚତୁର, ବୁଦ୍ଧିମାନ ହୋଇଥାଏ। आज राणा प्रताप बड़ी लड़ाई में जा। ଆଜି ହଳଦୀଘାଟି ଯୁଦ୍ଧ ହେବ। ଆଜି ବହୁତ ମାନେ ପ୍ରସ୍ତୁତ ହେଇକି ରାଣା ପ୍ରତାପ ଯାଇଛନ୍ତି କେଉଁଠି ନା ବହୁତ ବଡ଼ ଲଢ଼ାଇ, ହଳଦୀଘାଟି ଯୁଦ୍ଧ। ହଳଦୀଘାଟି କି ସଂକ୍ରି ପାହାଡ଼ି ଗଲି। 1574 ମସିହାରେ ହଳଦୀଘାଟ ଯୁଦ୍ଧ ହେଇଥିଲା। ହଳଦୀଘାଟର ପୁରା ସଂକ୍ରି ପାହାଡ଼ି ଗଳି, ପୁରା ଅଣଓସାରିଆ ପାହାଡ଼ ରାସ୍ତା। विशाल मुगल सेना का यहीं आसान से सामना किया जाता है। ମୁଗଲ ସେନା, ବହୁତ ବଡ଼ ମୁଗଲ ସେନା, ତାଙ୍କର 5000 ସୈନ୍ୟ, ଏମାନେ 1000 ସୈନ୍ୟ ହେଲେ ତାଙ୍କର 5000 ସୈନ୍ୟ, ସେ ମାଡ଼ି ଆସୁଥିବେ। ତାଙ୍କର ସାମ୍ନା କେମିତି କରାଯିବ, ସେସବୁ ନେଇକି ସେ ଯୁଦ୍ଧ କେମିତି ଯୁଦ୍ଧ ଭୂମିରେ ତାଙ୍କୁ ପରାସ୍ତ କରିବେ, ସେଥିପାଇଁ ସେ କ'ଣ କରୁଥିଲେ ନା ବିଚାର ବିମର୍ଶ କରୁଥିଲେ। वैसे तो वे पहले कई बार बादशाही फौज से लोहा ले चुके। କେତେ ଥର ତାଙ୍କ ସହିତ ଇଏ ଯୁଦ୍ଧ କରିଛନ୍ତି, ତାଙ୍କୁ ବି କେତେ ଥର ଯୁଦ୍ଧରେ ଆମନାସାମନି ହେଇଛି, କିନ୍ତୁ ଏଇ ଯୁଦ୍ଧ ବହୁତ ଗୁରୁତ୍ୱପୂର୍ଣ୍ଣ। कभी जीतते कभी हारते, କେତେବେଳେ ଜିତୁଥିଲେ, କେତେବେଳେ ହାରୁଥିଲେ। मगर आज की लड़ाई तो हर हालत में ही जीतनी होगी। ଆଜିର ଲଢ଼େଇ କୌଣସି ପ୍ରକାର କୌଣସି ମତେ ଜିତିବାକୁ ପଡ଼ିବ। ମୁଗଲ ରାଜପୁତି ଶୌର୍ଯ୍ୟ କି ଶାନ ଦେଖେ। ଦେଖ, ତାଙ୍କ ରାଜପୁତି ଶୌର୍ଯ୍ୟ, ସେମାନେ କେମିତି ବଳିଆନ, ସେମାନେ କେମିତି ଯୁଦ୍ଧବିଦ୍ୟା ଜାଣିଛନ୍ତି, ସେମାନେ କେମିତି ଅଗ୍ରସର ହୁଅନ୍ତି, ଯୁଦ୍ଧରେ ନିଜକୁ ଜିତର ପ୍ରଣ ରଖିଥାନ୍ତି, ସେ ତାଙ୍କୁ ଟକ୍କର ଦେବା ପାଇଁ ରାଣା ପ୍ରତାପ ମନେ ମନେ ନିଜକୁ ପ୍ରସ୍ତୁତ କରୁଥିଲେ। ରାଣା ନେ ଚେତକ କି ପିଠ ଥପଥପାଇ। ରାଣା କ'ଣ କଲେ? ଚେତକ ଯେଉଁ ଘୋଡ଼ା, ତା ପିଠି ଆଉଁସିଦେଲେ। ଚେତକ ନେ କାନ ଫଡ଼ଫଡ଼ାଏ, କାନକୁ ଏମିତି ଫଡ଼ଫଡ଼ କଲା। ରାଣା ନେ ପୁଚକାରା ତ ପୂଁଛ ହଲାନା। ଯେତେବେଳେ ତାକୁ ଡାକିଲେ, ସେ କ'ଣ କଲା ନା ତା ଲାଞ୍ଜ ହଲେଇଲା। जैसे हिनहिना कर बोला, "राणा, मैं तो तुम्हें लेने को हरदम तैयार हूँ।" କହିଲା, ରାଣା, ମୁଁ ତୁମକୁ ନେବା ପାଇଁ ସବୁବେଳେ ତୟାର ଅଛି। ପିଲାମାନେ, ମୁଁ ଆଜି ଏଇଟ୍ କମ୍ପ୍ଲିଟ୍ କରୁଛି, କାରଣ ଲେସନ୍ ବହୁତ ଲମ୍ବା ଅଛି। ଦେଖ, ମୁଁ ଆଉ ଗୋଟେ ଦୁଇଟା ଭିଡ଼ିଓରେ ତାକୁ କ'ଣ କରିବି, ସାରିବି। ଆଜି ଭିଡ଼ିଓଟିକୁ ଭଲ ଭାବରେ ଶୁଣିଥିବା ହେତୁ ବହୁତ ବହୁତ ଧନ୍ୟବାଦ।